ରୋଡ଼ଟା ପଡ଼ୁଛି ସେପଟୁ ଆସିବ କାକଟପୁର ମଙ୍ଗଳା ମନ୍ଦିରରୁ ଆସିକି ଏଠି ଯିବ କୋଣାର୍କ ରୋଡ଼ଟା। ତାପରେ ଏଠି ଦେଉଳି ମଠ ରହିଛି। ଏ ପଛପଟକୁ ଏ ରୋଡ଼ଟା ରହିବ ହେଉଛି ହେଲା ଦେଉଳି ମଠ ରୋଡ଼ଟା। ଜୟ ଜଗନ୍ନାଥ, welcome to my YouTube channel. ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଗୋଟେ ଜାଗା ବୁଲିବା ପାଇଁ। ସେ ଜାଗା ନାଁ ହେଉଛି ଦେଉଳି ମଠ। ମଠଟା ଭିତରକୁ ତ ମୁଁ ଯାଏନି, ଯିବା ଭିତରକୁ, ଦେଖିବା କେମିତି କ'ଣ ଭିତରେ ଅଛି। ଆଉ ଏଇଟା ପଡ଼ିବ ହେଉଛି କାକଟପୁର ମା ମଙ୍ଗଳା ମନ୍ଦିର। ମା ମଙ୍ଗଳା ମନ୍ଦିର ପୂର୍ବ ମୁଖ ଦ୍ୱାରରୁ କୋଣାର୍କ ରୋଡ଼ଟା ପଡ଼ିବ। କୋଣାର୍କ ରୋଡ଼ କିଛି ବାଟ ଆସିଲା ପରେ ବାଟରେ ଗୋଟେ ବୋର୍ଡ଼ ମରା ହେଇଛି ଦେଉଳି ମଠ। ଭିତରକୁ ଆସିବେ। ଭିତରକୁ ଆସିଲା ପରେ ଦେଖିବା, ମଠ ଆଗରେ ବି ଗୋଟେ ଲଗେଇ ହେଇଛି ହେଲା ବୋର୍ଡ଼ଟେ ଲେଖା ହେଇଛି, ସେଠି ଦେଉଳି ମଠ ଲେଖା ହେଇଛି। ଆରାମସେ ପାଇଯିବେ। ଏଇଟା ହେଉଛି, ମୁଁ ଏଇଟା ଯେଉଁ ଦେଖାଉଛି, ଏଇଟା ହେଉଛି ପାର୍କିଂ ପାଇଁ ହେଇଛି, ଗାଡ଼ି ଫାଡ଼ି ଥୁଆ ହେବା ପାଇଁ। ଆଉ ବଢ଼ିଆ ସାଇଡ଼୍ରେ ବି ହେଲା ଧାନ ବିଲ ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି, ଚାଲନ୍ତୁ। ଏଇଟା ତ ରୋଡ଼ଟା ପଡ଼ିବ। ଏଇଟା ହେଉଛି ପାର୍କିଂ ପାଇଁକା ହେଇଛି। ଆମ ଗାଡ଼ିଟା ସେଠି ଥୁଆ ହେଇଛି। ଆଉ ଏଇଟା ହେଉଛି ଛୋଟ ବ୍ରିଜଟା ହେଇଛି, ସେଟା ବି ଦେଖନ୍ତୁ। ବ୍ରିଜଟା ପରେ ଏଠି ନାଳଟା ଯାଇଛି। ଆଉ ଲେଖା ହେଇଛି ଦେଉଳି ମଠ, ଲେଖା ହେଇନି ଦେଖ, ଦେଉଳି ମଠ ଲେଖା ହେଇଛି, ଦେଖନ୍ତୁ। ଆଉ ଗେଟ୍ଟା ଯେଉଁ ହେଇଛି, ଗେଟ୍ ଭିତରେ ଆଗରେ ବି ଏତେ କାରୁକାର୍ଯ୍ୟ ସବୁ ହେଇଛି। ସେ ଗେଟ୍ ବି ଖୋଲା ଅଛି। ବହୁତ ସୁନ୍ଦର ସୁନ୍ଦର ଆର୍ଟ ବି ହେଇଛି। ଲେଖା ହେଇଛି ଶ୍ରୀ ଶ୍ରୀ ବାସୁଦେବାୟ ନମଃ। ଭିତରେ ଠାକୁର ଅଛନ୍ତି। ଏଇଟା ଗୋଟେ ବଢ଼ିଆ ବନିଆ ହେଇଛି, ପାର୍କ ଭଳିଆ ଗୋଟେ ବି ଦେଖାଯାଉଛି। ଗଛ ବି ଭଲ ଭଲ ବଢ଼ିଆ ଗଛ ବି ଲାଗିଛି। ଏଇଟା ବନ୍ଦ ଅଛି, ଜୋତା ବାହାରେ ରଖନ୍ତୁ। ଏଇଟା ବଢ଼ିଆ ଘର ହେଇଛି। ମଠ ତରଫରୁ କ'ଣ ଗୋଟେ ଘର ହେଇଛି। ଆଉ ଦେଖନ୍ତୁ। ବଢ଼ିଆ ମଠଟା ବି ତିଆରି ହେଇଛି। ଆସିବେ ବୁଲିବା ପାଇଁ, ବଢ଼ିଆ ଜାଗା ଏଇଟା। କିନ୍ତୁ ଏଇଟା ଗୋଟେ ଗେଟ୍ ଟାଇପ୍ର ହେଇଛି। ଏଠି ସବୁ ହେଇଛି, ଗୋଟେ ପ୍ରୋଗ୍ରାମ ଫୋଗ୍ରାମ ହୁଏ। ଟ୍ୟୁବୱେଲ୍ ଏଠି ଅଛି। ଆଜି ସବୁ ରୋଷେଇ କରନ୍ତି ଏଠି ବି। କିଏ ରୋଷେଇ କରି ଯାଇଛନ୍ତି। ଏବେ ହେଇଛି, ଚୁଲି ବି ହେଇଛି। ଆଉ ପାର୍କ ଭଳିଆ ଗୋଟେ ହେଇଛି, ବଢ଼ିଆ ଲାଗୁଛି ନା। ମସ୍ତ ପାର୍କ ଗୋଟେ ଭଳିଆ ହେଇଛି। ପାର୍କ ବସିବା ପାଇଁ ବି ଏଠି ହେଇଛି।
ସେପଟେ ପାଣି ଏଠି ମସ୍ତ ଲାଗୁଛି। ଏଠି ଦେଖନ୍ତୁ ଭିଉଟା, ବଡ଼ ବଡ଼ ଗଛ। ଆସିବେ ନିଶ୍ଚିନ୍ତ ଦେଖିବେ, ବଢ଼ିଆ ତ ବୁଲିବାକୁ ତ ବଢ଼ିଆ ଲାଗୁଛି। ଏଠି ବି କେତେ ଆସନ୍ତି ଫଟୋ ଉଠିବା ପାଇଁ, ଫଟୋ ସୁଟ୍ କରିବାକୁ ଏଠି ଭଲ ଜାଗା ହେଇଛି। ଆଉ ସବୁ ଚିତ୍ର ଯେଉଁ ହେଇଛି, ବଢ଼ିଆ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ପ୍ରାଚୀ ନଦୀ। ପ୍ରାଚୀ ନଦୀ କୂଳରେ ଏ ମଠଟା ଅବସ୍ଥିତ। ଦେଖନ୍ତୁ ପ୍ରାଚୀ ନଦୀଟା ଦେଖନ୍ତୁ, ବଢ଼ିଆ ହେଇଛି ନା? ମଠ ଭିତରକୁ ପଶିକି ଏପଟକୁ ଆସିଲେ ପ୍ରାଚୀ ନଦୀଟା ପଡ଼ିବ। କେତେ ଗୋଟେ ସେ ସିଆଡ଼ିକି ବି ପାଣିଟା ଯାଇଛି। ଏପଟେ ଚେକ୍ କରନ୍ତୁ ଏଠି। ଏଇଟା ହେଇଛି ମଠଟା, ବଢ଼ିଆ ଦେଖାଯାଉଛି। ଆପଣ ଆସିବେ, ଦେଖିବେ, ନିଜେ ଦେଖିଲେ ବଢ଼ିଆ ଲାଗିବ। ମୋତେ ତ ବଢ଼ିଆ ଲାଗୁଛି। ଗଛ ପୁରା ପରିପୂର୍ଣ୍ଣ ହେଇଛି। ଆଉ ଭଲ ଘର ବି ଏଠି ତିଆରି ହେଇଛି, ତା ଭିତରେ ଟ୍ୟାପ୍ ଫ୍ୟାପ୍ ସିଷ୍ଟମ୍ ସବୁ ହେଇଛି। ଏଠି ପ୍ରାଚୀ ନଦୀରେ ଆସନ୍ତି ମାଛ ଧରିବା ପାଇଁ। ଏଇଠି ଜଣେ ମାଛ ଧରୁଛନ୍ତି ଏବେ, ସେଇଠି ଜାଲ ପକାଉଛନ୍ତି ଦେଖନ୍ତୁ। ବଢ଼ିଆ ହେଇଛି ନା? ଭିଉଟା ମସ୍ତ ଲାଗୁଛି। ପୁଣି ଏଠି ଗଛଟା ହେଇଛି, ଗଛ ତଳେ ନଦୀ, ଓ ବଢ଼ିଆ ଲାଗୁଛି ଏଠି। ସେ ଦେଖିବେ। ଦେଖନ୍ତୁ ମୋ ପଛପଟେ ଏଇଟା ହେଉଛି ତ ମାନେ ଦେଖାଉଥିଲି ପ୍ରାଚୀ ନଦୀ ଦେଖାଉଥିଲି ତ ଏଇଟା ଦେଖନ୍ତୁ। ବୁଲିବାକୁ ଆସିଥିଲି, ବଢ଼ିଆ ଲାଗିଲା ଜାଗାଟା। ଆଉ ଦେଖନ୍ତୁ ଏଠି ଜଣେ ଧୋଇ ହେଉଛନ୍ତି। ମୋ ପଛପଟଟା ହେଉଛି ମଠଟା, ବଢ଼ିଆ ଲାଗୁଛି ନା? ଆସିବେ ବୁଲିବାକୁ, ଦେଖିବେ କେମିତି ଲାଗୁଛି। ଆଉ ଦେଖନ୍ତୁ ସେପଟେ କାହା ଗୋଟେ ଘର ହେଇଛି ଅଛି। ଆଉ ଏଠି ବି କେତେ ଆସୁଛନ୍ତି ବୁଲିବା ପାଇଁ। ଏବେ ତ ଖାଲି ଅଛି, କେହି ନାହାନ୍ତି। ଆସିବେ, ଆସୁଛନ୍ତି ମଝିରେ ମଝିରେ ବୁଲିବା ପାଇଁ। ସବୁ ସବୁବେଳେ ପାଇଁ ଖୋଲା ଅଛି, ଆସିବେ ଦେଖିବାକୁ, ବୁଲିବାକୁ। ତ ଭିଡ଼ିଓ ଦେଖିଲେ କେମିତି ଲାଗିଲା କହିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆଇଛନ୍ତି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବର କରିବାକୁ ଭୁଲିବେନି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।